ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସୋନପୁର ଅବକାରୀ ବିଭାଗ ଦ୍ୱାରା ସ୍ଥାନୀୟ କୁଞ୍ଜଢବା ଛକ ନିକଟରେ ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ଅବକାରୀ ବିଭାଗ ଖବର ପାଇବା ପରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଆଜି ଅବକାରୀ ବିଭାଗ ଯାଞ୍ଚ ସମୟରେ ଏକ ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲେ। ତେବେ ଗାଡ଼ିଟିକୁ ଚେକ୍ କରିବା ପରେ ଗାଡ଼ିରେ 19 କେଜି ଗଞ୍ଜେଇ ବାହାରିଥିଲା। କନ୍ଧମାଳ ଜିଲ୍ଲା ଗୋଛପଡ଼ା ଥାନା ଅନ୍ତର୍ଗତ ବାଲେରଙ୍ଗାର ଦୁରଅମାତ ଓ ଟିକିରିଗୁଡ଼ାର ପ୍ରକାଶ କହରକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ନିରୀକ୍ଷକ ପ୍ରଶାନ୍ତ କହର ପ୍ରକାଶ କରିଛନ୍ତି। ଏହି ଚଢ଼ାଉ ସମୟରେ ଅବକାରୀ ନିରୀକ୍ଷକ ପ୍ରଶାନ୍ତ କହର, ASI Sabita Patnaik, ASI Banamali Rana, Kirtan Nayak, constable Prithviraj Kanhar, Pintu Sahu, Samir Mishra, Urbi Majhi ପ୍ରମୁଖ ସାମିଲ ଥିଲେ। ସୋନପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ୍।